ଯାହା ହବ ଏଇଠି।
ଗତକାଲି ରାତିରେ ଜଣେ ମଦୁଆ ଡ୍ରାଇଭରର ଉନ୍ମୁକ୍ତ କାଣ୍ଡକୁ ବିରୋଧ କରି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ 57 ନମ୍ବର ରାଜ୍ୟ ରାଜପଥର ଚୌକି ବସଷ୍ଟାଣ୍ଡ ନିକଟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକମାନେ ଧାରଣାରେ ବସି ପୁଲିସ ଦୋଷୀ ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ନେବା ସହିତ କ୍ଷତି ହୋଇଥିବା ଦୋକାନୀଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି।
ରାତି ପ୍ରାୟ 9:30 ସମୟରେ ଗତକାଲି କିଛି କତିପୟ ଲୋକଙ୍କର ଚକ୍ରାନ୍ତରେ ଏଠି ଛୋଟ ଛୋଟ ଦୋକାନୀ, ବାଇକ୍, ଟୋଟୋ, ସାଇକେଲ, ପକ୍କା ଘର ସହିତ ସ୍କୁଲର ବାଉଣ୍ଡ୍ରି, ଆମ ଗାଁରେ ପିଇବା ପାଣିର ଯେଉଁ ଥିଲା ପାଣି ଟ୍ୟାପ୍, ଲାଇଟ୍ ପୋଷ୍ଟ ଏବଂ ଆମ ହିନ୍ଦୁ ସମ୍ମିଳନୀ ପାଇଁ ଯେଉଁ ମଞ୍ଚର ଆୟୋଜନ କରାଯାଇଥିଲା, ସେ ମଞ୍ଚ ଭାଙ୍ଗି ଚୁରମାର ହେଇଯାଇଛି।
ସୂଚନାଯୋଗ୍ୟ ଯେ ଗତକାଲି ରାତି ପ୍ରାୟ 9:30 ସମୟରେ ଜଣେ ମଦୁଆ ହାଇୱା ଚାଳକ ଅତି ଦ୍ରୁତ ଗତିରେ ଗାଡ଼ି ଆଣି ହିନ୍ଦୁ ସମ୍ମିଳନୀ ପାଇଁ ବନ୍ଧାଯାଇଥିବା ଗେଟ୍କୁ ଧକ୍କା ଦେବା ସହ ରାସ୍ତା କଡ଼ରେ ଥିବା 5ରୁ ଉର୍ଦ୍ଧ୍ୱ ଦୋକାନ, ଗୋଟିଏ ଟୋଟୋ ଗାଡ଼ି ଏବଂ ସ୍କୁଲ ପାଚେରୀ ଉପରେ ଚଢ଼ିଯାଇ ଭାଙ୍ଗି ଚୁରମାର କରିଦେଇଥିଲା। ପରେ ବହୁ ଚେଷ୍ଟା କରି ସ୍ଥାନୀୟ ଲୋକ ଓ ଦୋକାନୀମାନେ ଗାଡ଼ିଟିକୁ ଅଟକାଇବା ସହ ଡ୍ରାଇଭରକୁ କାବୁ କରିଥିଲେ। ଖବର ପାଇ ଭୋଗରାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଥାନାକୁ ନେବା ପାଇଁ ଚେଷ୍ଟା କରିଥିଲେ ବି ସ୍ଥାନୀୟ ଲୋକମାନେ ଡ୍ରାଇଭର ଜଣକୁ ନ ଛାଡ଼ି କ୍ଷତିପୂରଣ ପାଇଁ ପ୍ରବଳ ବିରୋଧ କରିଥିଲେ। ସେହି ଘଟଣାକୁ ନେଇ ଏହା ଏକ ପ୍ରାୟୋଜିତ କାର୍ଯ୍ୟ ବୋଲି ଅଭିଯୋଗ ଆଣି ଆଜି ସ୍ଥାନୀୟ ଲୋକେ ଓ ଦୋକାନୀମାନେ ଧାରଣାରେ ବସି ଦୋଷୀ ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
କିଛି କ୍ଷତି କରିବାନି, ଚାବିଟା ଖାଲି ଦିଅ।
ଏ କି ଚାବି ମାଗୁଛ କାହାକୁ ମ? କାହିଁ ତାକୁ ଚାବି ମାଗୁଛ? ତା ଗାଡ଼ି ଭିତରେ କ'ଣ ଚାବି ମାଗୁଛ? କି ଚାବି ମାଗୁଛ?
ଗାଡ଼ି ଭିତରେ କିଛି ନାହିଁ।
କି ଚାବି ଦବ ସେ?
ଗାଡ଼ି ଭିତରେ କିଛି ଗାଡ଼ି ଚାବି।
ସେ କି ଚାବି ଦବ? କୋଉ ଗାଡ଼ି ଚାବି ଦବ?
ଏଇ ଗାଡ଼ି ଚାବି।
କାହିଁକି? ସେ ଗାଡ଼ି ତମେ ନବ ନା? ତମେ କାହିଁ ନବ?
ଅଛି ତା
ତମର କ'ଣ ହେଲା? ତମର କ'ଣ ହେଲା?
ଆମର କଣ ହେଲା?
ବେକାର କଥାଟା ଚଲେଇଛ।
କଣ ହେଲା?
ତମକୁ ତ କୁହାଲା, ତମର ତ ଗାଡ଼ି ଅଟକେଇଛ, ଆଉ ସେ ତା ସାଙ୍ଗରେ କାହିଁ ଗଜର ତମେ ତା ସାଙ୍ଗରେ
ଅଟକେଇଛ ମାନେ? ମାନେ ଆମର ଏଇଠି
ଶୁଣନ୍ତୁ, ଆପଣ ଏକୁଟିଆ ଅଛନ୍ତି କି? ଏତେ ଲୋକ ଅଛନ୍ତି।
ଏତେ ଲୋକ ଅଛନ୍ତି, ଏତେ କଥା ବୁଝୁଛନ୍ତି, କଣ ତମେ
କାହିଁକି ରହିବେ ଏଠି ଏତେ ଲୋକ?
କାହିଁ ରହିବେ?
କାହିଁକି ରହିବେ? କଣ ପାଇଁ ରହିବେ?
ପଚାରିବ।
ତାର କିଛି ସମାଧାନ ହଉନି।
ସମାଧାନ କଣ ହେବ?
କଣ ସମାଧାନ କରିବ?
ନା।
କଣ?
ଏଇଟା ହେଉଛି ଅନ୍ତିମ ପର୍ଯ୍ୟାୟରେ ଆମର ଚୌକିଠାରେ ଅନୁଷ୍ଠିତ ହୋଇଥିଲା। 10ଟି ପଞ୍ଚାୟତକୁ ନେଇକରି ହିନ୍ଦୁମାନଙ୍କର ସମ୍ମିଳନୀ ଆସନ୍ତାକାଲି ହେବାର ଥିଲା। ତାର ସବୁ ପ୍ୟାଣ୍ଡେଲ ସବୁ ସଜା ହେଇଥିଲା, କିନ୍ତୁ ମୁଷ୍ଟିମେୟ ଲୋକ ପ୍ରାୟୋଜିତ ଭାବରେ ଏହାକୁ ବିରୋଧ କରୁଥିଲେ ଏବଂ ତାର ଫଳସ୍ୱରୂପ କାଲି ରାତି 9ରୁ 10 ଭିତରେ ଜଣେ ଅସାମାଜିକ ବ୍ୟକ୍ତି ଗୋଟେ ଡମ୍ପର ନେଇକି ଆସିକି ଉଦ୍ଦେଶ୍ୟମୂଳକ ଭାବରେ ସବୁ ଏଠି ଭଙ୍ଗାରୁଜା କରିଦେଇଛନ୍ତି। ତେଣୁ ଏ ଅଞ୍ଚଳରେ ଏକ ଗୋଟେ ସମ୍ବେଦନଶୀଳ ପରିସ୍ଥିତି ସୃଷ୍ଟି ହେଇଛି, ହିନ୍ଦୁମାନଙ୍କର ଭାବନାକୁ ଗୋଟେ ଆଘାତ ଆସିଛି। ତେଣୁ ଏହା ଉପରେ ଏଇ ଯେଉଁ କାଲି ଯେଉଁ ଘଟଣା ଘଟିଛି ତା ଉପରେ ଉଚ୍ଚସ୍ତରୀୟ ତଦନ୍ତ ଆମର ଏ ସମଗ୍ର ହିନ୍ଦୁ ସମାଜ ଦାବି କରୁଛି ଏବଂ ପ୍ରଶାସନ ମଧ୍ୟ ଆମ କଥା ଦେଇଛନ୍ତି ଯେ ଆଜି ଆସିକରି ଏହାର ଘଟଣାସ୍ଥଳରେ ପହଞ୍ଚିବେ, ଏଇ ଜାଗାରେ ପହଞ୍ଚିବେ। ପହଞ୍ଚି ସାରିଲା ପରେ ଏହାର ତଦନ୍ତ ହେବ ଏବଂ ଏ ଅଞ୍ଚଳର ସମଗ୍ର ହିନ୍ଦୁ ସମାଜ ତରଫରୁ ଏଇ ଦାବି ରହୁଛି ଯେ ଏଇ ଯେଉଁ ଅମାନସିକ କାର୍ଯ୍ୟ କରାଯାଇଛି, ଅମାନବୀୟ କାର୍ଯ୍ୟ କରାଯାଇଛି, ଯେଉଁ ଅରାଷ୍ଟ୍ରୀୟ ବ୍ୟକ୍ତିମାନଙ୍କର ଏଇ ଅରାଷ୍ଟ୍ରୀୟ ବିଚାରଧାରାକୁ ବିରୋଧ କରୁଛୁ ଆମେ, ତେଣୁ ସେମାନଙ୍କୁ ତଦନ୍ତ କରି ଦୋଷୀ ଯିଏ ଉପଯୁକ୍ତ ଦଣ୍ଡ ହେଉ ବୋଲି ଆମମାନଙ୍କର ଦାବି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।